ତୱାଙ୍ଗ ସେକ୍ଟରରେ ଭାରତ ଚୀନ୍ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ପରେ ଆଲର୍ଟ ମୋଡ୍ରେ ରହିଛି ଭାରତୀୟ ସ୍ଥଳସେନା ଓ ବାୟୁସେନା। ଏପରିକି ଭାରତୀୟ ବାୟୁସେନା ଆସନ୍ତା 48 ଘଣ୍ଟାରେ ଚୀନ୍ ସୀମାକୁ ଲାଗି ରହିଥିବା ଚାରୋଟି ଏୟାର ବେସ୍ରେ ନିଜର ସୈନ୍ୟ ଅଭ୍ୟାସ କରିବ। ଏହି ଯୁଦ୍ଧାଭ୍ୟାସରେ ଲଢୁଆ ଯୁଦ୍ଧ ବିମାନ, ହେଲିକପ୍ଟର ଓ ଅତ୍ୟାଧୁନିକ ଡ୍ରୋନ୍ ସାମିଲ ହେବ। ସୂଚନା ମୁତାବକ, ଆସନ୍ତା 15 ଏବଂ 16 ତାରିଖରେ ଚୀନ୍ ସୀମାକୁ ଲାଗି ରହିଥିବା ଭାରତୀୟ ଏୟାରବେସ୍ରେ ଏହି ଯୁଦ୍ଧାଭ୍ୟାସ ହେବ। ତୱାଙ୍ଗରେ ଉତ୍ତେଜନାମୂଳକ ସ୍ଥିତି ରହିଥିବା ବେଳେ ଭାରତୀୟ ବାୟୁସେନାର ଏହି ଯୁଦ୍ଧାଭ୍ୟାସ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ବାୟୁସେନା ପକ୍ଷରୁ ଏହାକୁ ନିୟମିତ ଯୁଦ୍ଧାଭ୍ୟାସ ବୋଲି କୁହାଯାଉଛି, କାରଣ ପୂର୍ବରୁ ଏହି ତାରିଖରେ ଯୁଦ୍ଧାଭ୍ୟାସ ହେବ ବୋଲି ନିର୍ଦ୍ଧାରିତ ହୋଇଥିଲା। ତେଣୁ ତୱାଙ୍ଗ ଘଟଣା ସହ ଯୁଦ୍ଧାଭ୍ୟାସର କୌଣସି ସମ୍ପର୍କ ନଥିବା କଥା କହିଛନ୍ତି ବାୟୁସେନାର ଅଧିକାରୀ। ଏହି ଯୁଦ୍ଧାଭ୍ୟାସ ଜରିଆରେ ପୂର୍ବ ସୀମାରେ ଭାରତୀୟ ବାୟୁସେନା ନିଜର କ୍ଷମତା ପରୀକ୍ଷଣ କରିବ, କାରଣ ପୂର୍ବ ସୀମାକୁ ଲାଗି ଚୀନ୍, ବାଂଲାଦେଶ, ମିଆଁମାର ଭଳି ଦେଶ ରହିଛନ୍ତି। ତେଣୁ ଏହି ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ନଜର ରଖିବା ଭାରତ ପାଇଁ ଆବଶ୍ୟକ ହୋଇପଡ଼ିଛି। Bureau report, VOP news.